ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ନେଇଛେ ବାୟୋଡାଟାକୁ ଭିତ୍ତି କରି ଚାକିରି ପାଇଁ କିଭଳି ଦରଖାସ୍ତ ଲେଖିବା, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଦେଖିବା ଦରଖାସ୍ତଟିକୁ ଆମେ କେମିତି ଲେଖିବା। ଏ ଦରଖାସ୍ତଟି ଲେଖିବା ପୂର୍ବରୁ ମନେ ରଖିବାକୁ ହେବ ଯେ ଚାକିରି ପାଇଁ କୌଣସି ଖବରକାଗଜରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଆମେ ପଢ଼ି ଜାଣିଲା ପରେ ଦରଖାସ୍ତଟିକି ଲେଖୁଛେ। ଏହି ବିଜ୍ଞପ୍ତିଟିକି ଦେଇଛନ୍ତି ଜଣେ କଲେଜର ଅଧ୍ୟକ୍ଷ। ପଦବୀଟି ହେଉଛି ସେହି କଲେଜର ଫିଜିକ୍ସ ଡେମୋନଷ୍ଟ୍ରେଟର। ଏବେ ଦେଖିବା ଦରଖାସ୍ତଟି କିଭଳି ଲେଖାଯିବ। ଦରଖାସ୍ତର ପ୍ରଥମରେ ଆମେ ଲେଖିବା, ସମ୍ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ ଓ ସମ୍ପାଦକ ମହୋଦୟ, ପଠାଣି ସାମନ୍ତ ମହାବିଦ୍ୟାଳୟ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାପରେ ବିଷୟ ଫିଜିକ୍ସ ଡେମୋନଷ୍ଟ୍ରେଟର ପଦବୀ ପାଇଁ ଆବେଦନ ପତ୍ର। ଫିଜିକ୍ସ ଡେମୋନଷ୍ଟ୍ରେଟର ପଦବୀ ପାଇଁ ଆବେଦନ ପତ୍ର। ତାପରେ ମହାଶୟ, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଆମ୍ଭେ ଶ୍ରୀ ବିକାଶ ଚନ୍ଦ୍ର ରାଉତ, ସାପ ପିଚୁକୁଳି, ଜି ଖୋର୍ଦ୍ଧା, ଓଡ଼ିଶା, ତା 5/6/2023 ରିଖ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ବିଜ୍ଞାପନରୁ ଜାଣିବାକୁ ପାଇଲୁ ଯେ ଆପଣଙ୍କ ମହାବିଦ୍ୟାଳୟରେ ଏକ ଫିଜିକ୍ସ ଡେମୋନଷ୍ଟ୍ରେଟର ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ପଦବୀ ପାଇଁ ଯେଉଁ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି, ସେ ଯୋଗ୍ୟତା ମୋର ରହିଛି। ଏହାଛଡ଼ା ଏକ ଘରୋଇ ମହାବିଦ୍ୟାଳୟରେ ଆଜକୁ 3 ବର୍ଷ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ମୁଁ ଅର୍ଜନ କରିଅଛି। ଏଣୁ ବିନୀତ ପ୍ରାର୍ଥନା କରେ କି ମୋର ଯୋଗ୍ୟତା ଓ ଅଭିଜ୍ଞତାକୁ ବିଚାରକୁ ନେଇ ମୋତେ ନିଯୁକ୍ତି ଯୋଗାଇ ଦେଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଏହି ଦରଖାସ୍ତ ସହିତ ମୁଁ ମୋର ବାୟୋଡାଟାକୁ ମଧ୍ୟ ସଂଯୁକ୍ତ କରୁଅଛି। ଇତି ଆପଣଙ୍କର ବିଶ୍ୱସ୍ତ ବିକାଶ ଚନ୍ଦ୍ର ରାଉତ, ପିଚୁକୁଳି, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶା। ବାମପଟେ ସ୍ଥାନ ଖଣ୍ଡପଡ଼ା, ତାରିଖ 10/6/2023। ସ୍ଥାନ ଖଣ୍ଡପଡ଼ା କାହିଁକି ନା ମହାବିଦ୍ୟାଳୟଟି ଖଣ୍ଡପଡ଼ାରେ ଅଛି, ତେଣୁ ଆମେ ଦରଖାସ୍ତରେ ସ୍ଥାନର ନାଁ ଖଣ୍ଡପଡ଼ା ଲେଖିବା। ପିଲାମାନେ, ଏବେ ତ ଦରଖାସ୍ତ ଲେଖା ସରିଗଲା। ଦରଖାସ୍ତ ସହିତ ଆମେ ଆମର ବାୟୋଡାଟାଟି ପଠାଇବା। ତେବେ ଦେଖିବା ଏବେ ବାୟୋଡାଟାଟି ଆମେ କେମିତି ତିଆରି କରିବା। ପିଲାମାନେ, ଏଇ ବାୟୋଡାଟାଟିକୁ ତମେ ନିଜେ ତିଆରି କରିବାକୁ ପଡ଼ିବ। ଏ ବାୟୋଡାଟାର ଫର୍ମରେ ଉପରେ ଲେଖାଯାଇଛି, ଦେଖିପାରୁଥିବ ଡିସପ୍ଲେରେ, ବାୟୋଡାଟା ଏମିତି ଲେଖିବା। ତାପରେ ଆମର ସବିଶେଷ ତଥ୍ୟ ଆମ ବାୟୋଡାଟାରେ ଗୋଟିଏ ପରେ ଗୋଟିଏ ଦେବା ଏବଂ ନିର୍ଭୁଲ ତଥ୍ୟ ଦେବା। ତମେ ବାୟୋଡାଟାର ଫର୍ମରେ ଡାହାଣ ପଟେ ଦେଖିପାରୁଥିବ, ଗୋଟେ ବକ୍ସ ଭିତରେ ଲେଖିଛି ମୋ ଫଟୋଗ୍ରାଫ। ଏଇଠି ତମେମାନେ ନିଜର ଗୋଟିଏ ପାସପୋର୍ଟ ଫଟୋ ଲଗାଇବ। ଆଉ ବାୟୋଡାଟାରେ ତମେମାନେ କ'ଣ ଫିଲ୍ଅପ୍ କରିବ, ତାକୁ ଆମେ ଦେଖିବା, ଆଲୋଚନା କରିବା। ପ୍ରଥମେ ନାମ। ନାମ ବିକାଶ ଚନ୍ଦ୍ର ରାଉତ। ଦୁଇରେ ପିତାଙ୍କ ନାମ ଦୀନବନ୍ଧୁ ରାଉତ। ସ୍ଥାୟୀ ଠିକଣା ସା ପୋ ପିଚୁକୁଳି, ସା ସାକିନ, ପୋରେ ପୋଷ୍ଟ ଅଫିସ ପିଚୁକୁଳି, ଥାନା ବାଘମାରି, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶା। ତାପରେ ବର୍ତ୍ତମାନର ଠିକଣା ସମାନ, ସ୍ଥାୟୀ ଠିକଣା ଏବଂ ବର୍ତ୍ତମାନର ଠିକଣା ବୋଥ୍ ସେମ୍, ତେଣୁ ସମାନ। 5ରେ ଜନ୍ମ ତାରିଖ 18/8/2021। ତାପରେ ପିଲାମାନେ, ଆମେ ଆମର ଯୋଗ୍ୟତା ସମ୍ପର୍କରେ ଲେଖିବା। 6ରେ ରଖିଛେ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ପାଇଁ ଆମେ ଗୋଟେ ଟେବୁଲଟିଏ ତିଆରି କରିବା, ଯାହାକୁ ତୁମେମାନେ ଡିସପ୍ଲେରେ ଦେଖିପାରୁଥିବ। ଏ ଟେବୁଲରେ ଚାରୋଟି ଘର ରହିବ। ପ୍ରଥମରେ କ୍ରମିକ ନମ୍ବର, ତାପରେ ଶିକ୍ଷାଗତ ଯୋଗ୍ୟତା, ତାପରେ ଉତ୍ତୀର୍ଣ୍ଣ ବର୍ଷ ବା ପାସିଂ ଇୟର୍, ତାପରେ କେଉଁ ପରୀକ୍ଷାରେ ତୁମେ କେତେ ନମ୍ବର ପାଇଛ, ତାକୁ ଆମେ ତଳେ ଫିଲ୍ଅପ୍ କରିବା। 1 ନମ୍ବରରେ ମାଟ୍ରିକ, ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ, ପାସିଂ ଇୟର୍ ବା ଉତ୍ତୀର୍ଣ୍ଣ ବର୍ଷ 2016, ପାଇଥିବା ନମ୍ବର 86%। 2ରେ ଶିକ୍ଷାଗତ ଯୋଗ୍ୟତା +2 ବିଜ୍ଞାନ ବା ଯୁକ୍ତ 2 ବିଜ୍ଞାନ, ପାସିଂ ଇୟର୍ ବା ଉତ୍ତୀର୍ଣ୍ଣ ବର୍ଷ 2018, ପାଇଥିବା ନମ୍ବର 78%। 3ରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ବିଜ୍ଞାନ, ଉତ୍ତୀର୍ଣ୍ଣ ବର୍ଷ 2021, ପାଇଥିବା ନମ୍ବର 84%। ଆପରେ ପିଲାମାନେ, ଶିକ୍ଷାଗତ ଯୋଗ୍ୟତା ପରେ ଆମେ ଲେଖିବା ଜାତିଗତ ପ୍ରମାଣ, ହିନ୍ଦୁ, ଜାତୀୟତା ଭାରତୀୟ, ବିବାହିତା କି ନା, ଯଦି ହଁ ତେବେ ହଁ ଲେଖିବ। ତାପରେ ଅନ୍ୟାନ୍ୟ ଯୋଗ୍ୟତା କମ୍ପ୍ୟୁଟର PGDCA, ପିଲାଟି କମ୍ପ୍ୟୁଟର କରିଛି, ତେଣୁ କମ୍ପ୍ୟୁଟର ଯଦି କରିଛ ତୁମେମାନେ ଲେଖିବ କମ୍ପ୍ୟୁଟରରେ ଯାହା କୋର୍ସ କରିଛ। ମୁଁ ଲେଖିଛି PGDCA। 11 ନମ୍ବରରେ ଅଭିଜ୍ଞତାର ପ୍ରମାଣପତ୍ର, ହଁ, ଅର୍ଥାତ୍ ମୋର ଅଭିଜ୍ଞତା ରହିଅଛି। ଅଭିଜ୍ଞତା ପାଇଁ ତୁମେ ତୁମର ସାର୍ଟିଫିକେଟ୍ ଦେବ। ଏସବୁ ଡାଟା ତୁମ ବାୟୋଡାଟାରେ ଲେଖି ସାରିଲା ପରେ ତଳେ ଗୋଟେ ଅଣ୍ଡରଟେକିଂ ତୁମେମାନେ ଲେଖୁଛ। ପିଲାମାନେ, ଏ ଅଣ୍ଡରଟେକିଂଟି ଆମକୁ ଲେଖିବାକୁ ପଡ଼ିବ। ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ଆବେଦନ ପତ୍ରର ସମସ୍ତ ବିବରଣୀ ଏବଂ ଏଥିସହିତ ସଂଲଗ୍ନ ସମସ୍ତ ତଥ୍ୟ ମୋର ନିଜସ୍ୱ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଡାହାଣ ପଟେ ସିଗ୍ନେଚର ବିକାଶ ଚନ୍ଦ୍ର ରାଉତ, ତା 10/6/2023। ତେବେ ଏଇଭଳି ଭାବରେ ଆମେ ଆମର ବାୟୋଡାଟା ଫର୍ମଟିକି ଫିଲ୍ଅପ୍ କରିବା। ପିଲାମାନେ, ଆଗ ଦରଖାସ୍ତ ଲେଖିଲେ, ଦରଖାସ୍ତ ପରେ ବାୟୋଡାଟାଟିକୁ ଆମେ ସଂଯୋଗ କଲେ ଦରଖାସ୍ତ ସହିତ ଏବଂ ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯେଉଁ ସାର୍ଟିଫିକେଟ୍ ପାଇଛେ ତାର ଜେରକ୍ସ କପି ମଧ୍ୟ ଆମେ ଦରଖାସ୍ତ ସହିତ ସଂଯୋଗ କରିବା। ଏଥିସହିତ ଯଦି ଆମର ଅନ୍ୟାନ୍ୟ ସାର୍ଟିଫିକେଟ୍ କିଛି ଅଛି, ଯେମିତି କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ତମମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁକୁ ସଂଯୋଗ କରିବା। ତେବେ ଯାଇ ଦରଖାସ୍ତଟି ପୂର୍ଣ୍ଣ ରୂପ ପ୍ରକାଶ ପାଇବ। ତେବେ ଆଜି ଆମେ ଆଲୋଚନା କରିସାରିଛେ ଚାକିରି ପାଇଁ କେମିତି ଆମେ ଦରଖାସ୍ତ ଟିକେ ଲେଖିବା, ବାୟୋଡାଟାକୁ ଭିତ୍ତି କରି ଚାକିରୀ ନିମନ୍ତେ ଦରଖାସ୍ତ, ଏହା ଏବେ ଶେଷ ହେଇଛି। ରହୁଛି ପିଲାମାନେ, thank you.